ଆପଣ ମତେ ପଚାରିବେ, ମୋ ତରଫରୁ ଓକିଲ କେହି ନାହାନ୍ତି।
ଆପଣଙ୍କ
ମତେ ଆଜ୍ଞା, ମୋ ତରଫରୁ ମତେ ଲଢିବାକୁ ପଡିବ।
ଆପଣ କୁହନ୍ତୁ।
ମାନ୍ୟବର ଅଦାଲତକୁ ମୁଁ ପରମିଶନ ମାଗିବି, ମତେ ବି ଟିକେ କୁହନ୍ତୁ, ମତେ ବି ଟିକେ ଛାଡନ୍ତୁ, ମୁଁ ବି କହିବି। କହିବି କି ସାର୍?
କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଗୀତକୁ ବର୍ତ୍ତମାନ ଯା ଯା ବର ମୋ ନୀତି ଗଢେ ନୀତି ଭାଙ୍ଗେ ନୀତି ଗଢେ ସ୍ୱପ୍ନର, ଏଇଟା କୋଉ ଗୀତ ଆଜ୍ଞା?
ଏଇଟା ଏକ ଚଳଚ୍ଚିତ୍ର ଗୀତ ଯାହାର ନାଁ ହେଲା ଯାଯାବର।
କିଏ ଗାଇଥିଲେ?
ଅକ୍ଷୟ ମହାନ୍ତି।
ମୁଁ ତାକୁ ଗାଇଲି। ସିନେମା ଗୀତ ଗାଇଲି। ମୁଁ ସିନେମା ସିଙ୍ଗର କି ନୁହଁ? ସିନେମାରେ ଗାଇଲେ ସିନେମା ସିଙ୍ଗର ତା ମାନେ ନୁହଁ। ସିନେମା ଗୀତ ଯିଏ ଗାଇଲା ସିଏ ସିନେମା ଗୀତର ଗାୟକ, ଆଧୁନିକ ଗୀତ ଯିଏ ଗାଇଲା ସିଏ ଆଧୁନିକ ଗାୟକ, ଯିଏ ଭଜନ ଗାଇଲା ସିଏ ଭଜନ ସିଙ୍ଗର। ଇଏ ସର୍ ନୁହଁ ଆଜ୍ଞା।
ତାମାନେ ଆପଣ
ମୁଁ ଭଜନ ଗାଉଛି, ମୁଁ ଭଜନ ସିଙ୍ଗର। ମୁଁ ଆଲବମ ଗୀତ ଗାଉଛି, ମୁଁ ଆଲବମ ସିଙ୍ଗର। ମୁଁ ସିନେମା ଗୀତ ଗାଉଛି, ମୁଁ ସିନେମା ସିଙ୍ଗର।
ଏ କଥାକୁ ନୋଟ କରାଯାଉ।
ହଁ, ନୋଟ କରନ୍ତୁ।
ଯେ ସିନେମା ଗୀତ ଗାଇଲା ପରେ ସିଏ ସିନେମାରେ ଗାଉଛନ୍ତି ବୋଲି ମିଛ ପ୍ରଚାର କରୁଛନ୍ତି ଏବଂ କହୁଛନ୍ତି ଯେ ସିନେମା ଗୀତ ଗାଇଲେ ମୁଁ ସିନେମା ସିଙ୍ଗର।